ଛାଡ଼ିଯିବା। କେଡ଼େ ବଡ଼ ହବ? ହଁ, କେଡ଼େ ବଡ଼ କହିଦେଲୁ, ଥୋଇକି କଲୁ କହୁନୁ। ଆଡ଼େ ତ ଟିଫିନ ଭଜା ଭଜା ହଉଛି, ଖାଇବୁ ଭଜା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆସୁଥିଲି ଚା କରିବା ପାଇଁ, ଯେଉଁଠି ଆମେ ବସିକି ସବୁବେଳେ ଚା ପିଉ ଆଉ ବସିକି ସମସ୍ତେ ଟିଭି ଦେଖୁ। ଏଠି ଦେଖନ୍ତୁ, ଦେଖିଲା ବେଳକୁ ସେଠି କେତେ ବଡ଼ ସାପଟା ଅଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି ସେଟା କେଉଁ ସାପ। ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ବୋଉ କହୁଛନ୍ତି ଧଣ୍ଡିଆ, କିନ୍ତୁ ସେଇଟା ଧଣ୍ଡିଆ ସାପ ନୁହେଁ। କେତେ ଜୋରେ ଫଣା ଟେକିକି ମାନେ ଗୋଡ଼ଉଛି, ଆପଣମାନେ ଦେଖନ୍ତୁ। ମୁଁ ଯାଇଥିଲି ପାଖକୁ ଦେଖିବା ପାଇଁ, ସେ କେତେ ଜୋରେ ମୋତେ ଗୋଡ଼େଇଲା, ମୁଁ ଏକାଥରେ ଦୌଡ଼ିଛି। ମାଲୋ, ମାନେ ସେ ଫ୍ୟାନ୍ ପଛରେ ଦେଖନ୍ତୁ, ସେ କେତେ ଜୋରେ ଆସିଲା। ପୁଣି ଆଉ ଥରେ ବି ମଝିରେ ପୁରା ମାନେ ସତେ ଯେମିତି ଉପରକୁ ପଳେଇ ଆସିବ। ତାକୁ ଆମେ ତଡ଼ୁଥିଲୁ ବାହାରକୁ ଯେ ସେ ପଳଉ ସେଇପଟେ। ଚାରିଆଡ଼ୁ କବାଟ ଦେଇଥିଲୁ, କେବଳ ପୋଖରୀ ପଟଟା ହିଁ ଫାଙ୍କା ମାନେ ଖୋଲା ରଖିଥିଲୁ। ଯେହେତୁ ପୋଖରୀ ପାଖରେ ପ୍ରାୟ ଏମିତି ସାପ ଆସନ୍ତି ହେରି, କିନ୍ତୁ ଏଇଟା ତ ବିଷଧର ସାପଟା ନା। ଆମେ ସବୁବେଳେ ସେଇଠି ବସିକି ସମସ୍ତେ ଚା ପିଉ, ଟିଭି ଦେଖୁ। ଆମେ ତ ସବୁବେଳେ ଏଇଠି ହିଁ ଆମର ପ୍ରତ୍ୟେକ କାମ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ। ଭିଡ଼ିଓଟି ସାଙ୍ଗମାନେ 5 ଥର ଏଡ଼ିଟିଂ କରିକି ପକେଇଲିଣି, କିନ୍ତୁ ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ 2 ଦିନ ହେଲା ଭିଡ଼ିଓ ଆସିପାରୁନଥିଲା। ସେ କେତେ ଜୋରେ ଉପରକୁ ଚଢ଼ୁଛି ଦେଖନ୍ତୁ। ଆଜି ଏଡ଼ିଟିଂ କରିକି ପକାଉଛି, ଦେଖାଯାଉ କ'ଣ ହେଉଛି। ଆଉ ମାନେ ଏପଟୁ ଏଇନା ପଳେଇବ ସେପଟକୁ। ଆପଣମାନେ ଦେଖନ୍ତୁ, ଏତେ ଡର ଲାଗୁଛି, ଆମେମାନେ କେହି ପାରିଲୁନି। ଶେଷକୁ ଫୋନ୍ କରାହେଲା ତାଙ୍କୁ, ସିଏ ଆସିକି ବାହାର କଲେ। ଧଣ୍ଡିଆଟା କେଡ଼େ ବଡ଼ ହେଇଛି ସିଏ। ଗଲା ସନ୍ଧିରେ ବସିଲା। ତମେ କହୁଛ ଧଣ୍ଡିଆ ନୁହଁ ସେ। କହୁଛି ବା ନୁହଁ। ହଉ ଦେଖିବା।
ସାପ ଦେଖିକି ଡରିକି କୋଉଠି ବଇଛି, ଠିଆ ହେଇଛି। ଆ ଝିଅ ଆ। ଇଏ ପିଲାଟି କାଖ ହେଇଛି, ଏଇ ପିଲାଟି ବଇଛି ଡରିକି।
କୁଆଡ଼େ ଯିବ?
ବଡ଼।
ଗୋରି ସାପ ପଶି ଯାଇଛି। କରନ୍ତିନି। ଦେଖନ୍ତୁ, ଫଣା ଦେଖିକି ଅଛି, ଆଁ କରିଛି କେଡ଼େ ବଡ଼। ଏ ରକ୍ତ ପଇଲା ଏଇଠି, କଉଡ଼ି ଅଛି ଏଇଟା। ସାପ। କେଡ଼େ ବଡ଼ ସାପ ବାହାରିଲା ପ୍ରଭୁ! ଝିଅଲୋ, କେଡ଼େ ବଡ଼ ସାପ ଲୋ, କେଡ଼େ ବଡ଼ ସାପ, କେଡ଼େ ବଡ଼ ସାପ! ହଁ, କେଡ଼େ ବଡ଼ କହିଦେଲୁ, କେତେ ବଡ଼ ସାପ ବାହାରିଲା କହିଦେଲୁ। ମାଲୋ, କେତେ ବଡ଼ ସାପ ବାହାରିଲା ଟିକେ କହିଦେଲୁ, କେତେ ବଡ଼, କେଡ଼େ ବଡ଼ ସାପ ବାହାରିଲା ପୋଖରୀ ପାଖରେ ରହିବାକୁ। ହେଇଗଲି ରେଡ଼ି ଏବେ ଯିବା ପାଇଁ। ମୁଁ ପଳେଇବି ଆଜି। ଏ ଦି ଜଣ ଦେଖନ୍ତୁ ଏଠି କ'ଣ ହଉଛନ୍ତି। କ'ଣ ପାଇଁ ପକେଇଲୁ ତଳେ? କ'ଣ ପକେଇଲୁ? ଦେଖ, ମୋ ଚାର୍ଜର ପକେଇଦେଲା, ପିଆଜ ସବୁ ଗଡ଼େଇ ଦେଲା ତଳେ। ଏମିତି ହଇରାଣ କରୁଛନ୍ତି ସମସ୍ତେ। ଗୋଟା ବେଗି ବେଗି ଗୋଟା ସବୁ। ହଁ, ଗୋଟା ଲୋ ପକେଇଦେଲୁ। ଯେ ଆସିଲୁ ଗୋଟେଇବୁ, ମୁଁ ଚା ଗରମ କରିବି, ଆସେ। ନାଇଁ, ମୁଁ ଏଇଠି ପକେଇଦେଲା।
କିଏ ପକେଇଲା?
ମୁଁ ଯାଇ ଚାଟା ଗରମ କରି ବୋଉ ଦେଇଦିଏ, ତାପରେ ଯିବି। ଆଉ ଏଇରେ ପାଇଗଲା, ଦେଖି ଦେଖି ଦେଖି। ହଁ, ଏଇଟା ଗୋଟା। ହଁ, ସବୁ ସବୁ ଗୋଟେଇକି ସେଥିରେ ଥୁଅ।
ନେ ନେ।
ହଁ, କାମ କର, ଯେମିତି ପକେଇଲୁ ସେମିତି କାମ କର।
ଇଏ ପକେଇଲା କି?
ଆଉ ସାନ ପକେଇଲା, ବଡ଼ ଥୋଇବ, ଏଇଟା ରୁଲ ଆଉ ଆଜିକାଲିକା ଆଉ।
ସାନ ପକେଇଲା। ଥୋ, ହାତ ଦେଖା, ଦି ହାତ।
ତ ତ ଥୁଅ ସବୁ ଗୋଟେଇକି, ସବୁ ଗୋଟେଇକି ଥୁଅ।
ମୁଁ ତ ଏବେ ରେଡ଼ି ହେଇସାରିଲିଣି ଆସିବା ପାଇଁ। ସେଠି ଆମେ ବାହାରେ ବସିକି ଚା ପିଉଥିଲୁ। ଏଠି ରିଚା ଭିଡ଼ିଓ କରିଛି। ଏବେ ତ ମୁଁ ଘରୁ ବାହାରିକି ପଳେଇ ଆସିଲିଣି। ରାତି ହେଇଗଲାଣି 8:30। ଏବେ ଖୋର୍ଦ୍ଧାଠି ଆମେ ପହଞ୍ଚି ଗଲୁଣି। ପ୍ରବଳ ଜୋରେ ଥଣ୍ଡା ପଡ଼ୁଛି। ଆସିଲା ବେଳେ ଦେଖିଲି ବାଟରେ ଦେଶୀ ପିଆଜ। ମୁଁ ଯେତେବେଳେ ବି ଆସେ ନେଇକି ଆସେ। କନ୍ଧମୂଳ ଆଉ ପିଆଜ ନେଇକି ଆସିଲି। ରିଚା କହୁଥିଲା ପାଳୁଅ ଆଣିବା ପାଇଁ, କିନ୍ତୁ ଏଠି ବହୁତ ରେଟ୍ କହିଲେ, 1.5 କିଲୋକୁ 130 ଟଙ୍କା। ଗାଁରେ କିନ୍ତୁ ପାଳୁଅ କିଲୋ ହେଲା 40 ଟଙ୍କା। ଆପଣମାନେ ପାଳୁଅ ମାନେ ଜାଣିଥିବେ କି ନାହିଁ ମୁଁ ତ ଜାଣିନି, କାହିଁକିନା ଆମେ ଯେତିକିବେଳେ ଚଣ୍ଡିଖୋଲରେ ଥିଲୁ ସେମାନେ ଜାଣିପାରନ୍ତିନି ପାଳୁଅ କ'ଣ ଆଉ ସେଇଟାକୁ କେମିତି ଖିଆ ବି ଯାଏ ଜାଣିପାରନ୍ତିନି। ରିଚା କହୁଥିଲା, କିନ୍ତୁ ମୁଁ ଆଣିଲିନି। ବୋଉ ପଛରେ ପଠେଇଲେ ଘରକୁ ଘରୁ। ଏବେ ତ ମୋତେ ପାଳୁଅ ସେ ଭଲ ଲାଗେ, କିନ୍ତୁ ସେମିତି ଆଉ। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ଖୁସିରେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ସମସ୍ତଙ୍କ ମନସ୍କାମନା ପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ। ସମସ୍ତେ ବହୁତ ଭଲରେ ରୁହନ୍ତୁ। ଏବେ ମୁଁ ଉଠି ସାରିଲିଣି ସକାଳୁ। ଟାଇମ୍ ହେଇଗଲାଣି 5ଟାରେ ଥରେ ଉଠିଥିଲି। ଉଠି ଟିକେ ସେପଟକୁ ଯାଇକି, ମାନେ ଏପଟ ସେପଟ ହେଇକି ପୁଣି ଶୋଇଥିଲି, କାହିଁକିନା ଗାଁରୁ ଆସିଲି କାଲି। ଆପଣମାନେ ତ ଦେଖିଲେ କେତେ ରାତିରେ ଆସିଲି। ହାଲିଆ ବି ଲାଗୁଛି। ଗାଁରେ ପ୍ରବଳ ଜୋରେ ଥଣ୍ଡା, ଇଆଡ଼େ ଥଣ୍ଡା ସେତେଟା ନାହିଁ। ଏଇନା ଉଠିଲି, ଯାଉଛି ସବୁ କାମ କରିବି, ସଫା ହେବ ଘର ଦ୍ୱାର କେମିତି ହେଇକି ପଡ଼ିଛି। କାମ ସରିବି, ଶୀଘ୍ର ଶୀଘ୍ର ରୋଷେଇ କଲେ ରିଚା ଖାଇକି ଯିବ। ରିଚା ଗୋଟେ ଭୁଲ କରିକି ଯାଇଛି, ଆଜି ଆସିଲେ ତାକୁ ମାଡ଼ ହେବ। ଜମା ମାନୁନି, ଯେତେ କହିଲେ ସେ ମାନୁ ହିଁ ନାହିଁ। ମାନେ ଲୁଚିକି ଆଣିକି ବରଫ ଖାଇଦେଉଛି। ଏଇଠି ଦେଖନ୍ତୁ, ଏଇଠି ଏଇ ଝରକାରେ କ'ଣ କରୁଛି, ବରଫ ଟ୍ରେ ଥୋଇ ଦେଉଛି, ଥୋଇକି ତାର ସେଇଠି ଶୋଇପଡ଼ୁଛି। ମୁଁ ଆଉ କାହିଁ ଜାଣିବି? ସେ ଶୋଇକି ତାର ସେ ଧୀରେ ଧୀରେ ଖାଉଛି। ଯେତେ ମନା କଲେ ମାନୁନି, ଖାଲି ବରଫ ଖାଇଲା। ଆଜି ଆସିଲେ ତାକୁ ରାଗ ହେବି, ବାଡ଼େଇବି ଆଜି ପ୍ରବଳ। ମୁଣ୍ଡ ଖରାପ କରିସାରିଲାଣି, ଯେତେ ମନା କଲେ ହିଁ ମାନୁନି। ଆପଣମାନେ ତ ଗାଁର ବ୍ଲଗ୍ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ ପ୍ଲିଜ୍ ଦିଅନ୍ତୁ। ଆଉ କ'ଣ ଭିଡ଼ିଓ ଚାହୁଁଛନ୍ତି ଦିଅନ୍ତୁ। ମୋର ଜଣେ ସବସ୍କ୍ରାଇବର ଅଳତା ପିନ୍ଧା ଭିଡ଼ିଓ କହିଛନ୍ତି, ଦେବି, ନିହାତି ଦେବି। ଏଇ ଭିଡ଼ିଓରେ ହେବ ଯଦି ଦେବି, ଆଜି ଅଳତା ପିନ୍ଧା ଭିଡ଼ିଓ ଦେବି। କାଲି ରାତିରେ ଆଉ ଆସିକି ଆଉ ରୋଷେଇ କରିପାରିଲିନି, ରୁଟି କରିଦେଲି, ଭଜା, କ୍ଷୀର ସେଇଆକୁ ଲଗେଇ ଖାଇଲୁ। ଆପଣମାନେ ତ ରୋଷେଇ ସରିଲା ପରେ ହିଁ ଯାଇକି ମୁଁ ଆପଣମାନଙ୍କ ସହିତ ଟିକେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଜାଣିଛ ନା, ଗାଁରୁ ଆସିଲା ପରେ ବାହାରେ ଯେଉଁ ଫୁଲ ଗଛ ଲଗେଇଥିଲି, ବଢ଼ିଆ ଫୁଲ ହେଇଛି ସେଥିରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଫୁଲ ଦେଖେଇଦେବି। ଆଉ ଯାଇ ଟିକେ କାମ ସାରିଦିଏ, ତାପରେ କଥା ହେଉଛି। ଶୀଘ୍ର ଶୀଘ୍ର ରୋଷେଇ କଲେ ପୁଣି ରିଚା ଖାଇକି ଯିବ 10ଟାରେ। ଏବେ ଘର ଦ୍ୱାର ଓଳେଇକି କପଡ଼ା ଫପଡ଼ା ଭିଜେଇଲା ବେଳକୁ ମୋତେ ନିହାତି 8ଟା ହେଇଯିବ। 8ଟାରେ ଶୀଘ୍ର ଯାଇକି ତ ରୋଷେଇ କରିବି, ଭାତ କରିବି, କ'ଣ ଟିଫିନ୍ ହେବ ତା ପାଇଁ, ପୁଣି ପରଟା ଭଜା ସେ ନେବ କହିଛି ଆଜି। ମୁଁ ଯାଇ ଟିକେ ଶୀଘ୍ର ଶୀଘ୍ର କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କାହିଁକି ଲୋ ବରଫ ଫ୍ରିଜରେ ଥୋଇକି ଗଲୁ? କ'ଣ ପାଇଁ ବରଫ ଥୋଇକି ଗଲୁ? ରହ, କ'ଣ ପାଇଁ ବରଫ ଥୋଇକି ଗଲୁ କହୁନୁ? ହେଟା ତ ଟିଫିନ୍ ଭଜା ଭଜା ହେଉଛି, ଖାଇବୁ? ଭଜା ହେଉଛି, ଖାଇବୁ? କାହିଁ ବରଫ ଥୋଇଲୁ? କାହିଁ ବରଫ ଥୋଇଲୁ? ଆଁ, କ୍ୟାମେରା କ'ଣ ବନ୍ଦ କରିଦେଉଛୁ ଏ? ଦେଖନ୍ତୁ ସାଙ୍ଗମାନେ, ଖାଲି ବରଫ ଖାଇଲା। ଦେଖନ୍ତୁ, ଫ୍ରିଜରେ ସଜେଇକି ଥୋଇଛି, ଆଇଲେ ସ୍କୁଲରୁ ଖାଇବ। ଦେଖନ୍ତୁ, ତାର ଭଜା ଆଉ ପରଟା ଅଲରେଡ଼ି ରେଡ଼ି ହେଇଗଲାଣି। ଭାତ ପ୍ରେସରରେ କରିକି ଆଗେ ତାକୁ ଖାଇବା ପାଇଁ ଦେଇଦେଲି। ଏଠି ବିନ୍ସ ଆଳୁ ଭଜା ଆଉ ଏ ପରଟା ପ୍ୟାକ୍ କରିସାରିଲେଣି ତଳେ। ଏବେ ତାକୁ ମାଡ଼ ହବ ନା ନାହିଁ? ଏଇନୁ ଦଉଛି ରହ। ସାଙ୍ଗମାନେ, କେତେ କାମ ସକାଳୁ, ସବୁ କାମ ଏବେ ସରିଲା। ଭାତଟା ବସେଇଛି, ଡାଲମା ବସିବ। ମୋତେ ଭୋକ ଲାଗିଲାଣି। ସଫା କରିକି କେତିକ ଜାଗା ଶୁଖେଇଛି। ଯାଏ ଟିକେ ପଟେ ରୁଟି ଆଉ ଯେଉଁ ଭଜା କରିଥିଲି ସୋୟାବିନ୍ ଆଳୁ, ଆଜି ତେଲ ଅଧିକା ହେଇଯାଇଛି ଭଜାରେ। ଖାଇଦେବା, ତାପରେ କାମ କରିବା। ଆଉ ତା ସହିତ ଗୋଟେ ଅରେଞ୍ଜ। ପରିବା ଯେଉଁ କାଟିଥିଲି ସବୁ ପଡ଼ିଛି ଏଠି, ସଫା କରିବି। ଗୋଟେ କମଳା କାଢ଼ିଦିଏ, ଭୋକ ଲାଗିଲାଣି ଜୋରେ। ଯାଇକି ଖାଇଦିଏ କମଳା ଆଉ ଏଇ ରୁଟି ଭଜା। ଖାଇସାରିଲା ପରେ ଯାଇକି ରୋଷେଇ ହେବ, ଡାଲମା ହେବ, ପାମ୍ପଡ଼ ଛଣା ହେବ, ଭାତ ହେବ, ଏମିତି ସବୁ ହେବ। ଭୋକ ଲାଗିଲାଣି ପ୍ରବଳ। ସଫା କରିକି ଗାଁକୁ ଗଲେ, ଯୁଆଡ଼େ ଗଲେ ଖାଲି ସଫା ଆସିଲା ପରେ ଘରକୁ, ଆଉ କିଛି ନାହିଁ।
ଭଜାଟା ବହୁତ ଟେଷ୍ଟ ହେଇଛି। ବିନ୍ସ ଆଳୁ ଭଜା ମୋତେ ବଢ଼ିଆ ଲାଗେ ରୁଟିରେ, ପରଟାରେ ଖାଇବା ପାଇଁ। ଭାତରେ ମୋତେ ପସନ୍ଦ ଲାଗେ ନା। କେତେ ତେଲ।
ହାଏ ସାଙ୍ଗମାନେ, ବହୁତ ସମୟ ପରେ କଥା ହେଉଛି। ଏବେ ରାତି ଆସିକି ହେଇଗଲାଣି 9:30, 10ଟା ଏଇଭଳିଆ ହେଇଗଲାଣି। ଏଠି ମୋର ରୋଷେଇ ବି ସରିଗଲାଣି, ପରଟା କରିସାରିଲିଣି, ଭଜା କରିସାରିଲିଣି। ରାସନ ଆସିଛି, ଯାଉଛି ଯିବି ସଜାଡ଼ିବି। ଆପଣମାନଙ୍କ ସହିତ ମୁଁ ଆଉ ଦିନ ବେଳେ କିଛି ଭିଡ଼ିଓ କରିପାରିନଥିଲି, ଦେହଟା ଭଲ ନଥିଲା। ଗାଁରୁ ଆସିଛି, ତାପରେ ଭଲ ବି ଲାଗୁନି। ମନେ ପଡ଼ୁଛନ୍ତି ସେ ଆମ ଝିଆରୀ ଦୁଇଟାକ, ତାଙ୍କ ଦୁଇ ଜଣ ଯାକର ଯେଉଁ କ୍ୟୁଟ୍ କ୍ୟୁଟ୍ କଥା ମନେ ପଡ଼ୁଛି। ଯିବି ପୁଣି ଆଉଥରେ ଗାଁକୁ, 1 ମାସ ଛୁଟି ହେଇଯିବ ତ, ଆଉ ଅଳ୍ପ ଦିନ ପରେ ଛୁଟି ହେଇଯିବ, ପୁଣି ଯିବି। ଆଗକୁ ବି ବହୁତ ସୁନ୍ଦର ବ୍ଲଗ୍ ଆପଣମାନେ ପାଇବେ। ଆମ ଗାଁର ଯାତ୍ରା ହେଉଛି, ଆଗରୁ କରୁନଥିଲେ, ଏବେ କିନ୍ତୁ କଲେଣି। ଆର ବର୍ଷ କରିଥିଲେ, ମୁଁ ଯାଇପାରିନଥିଲି, ଏଇ ବର୍ଷ କିନ୍ତୁ ହେଉଛି। ଆପଣମାନେ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ପାଇବେ। ଯେଉଁମାନେ ସମୟ ବାହାର କରିକି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖୁଛନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ହୃଦୟରୁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ସୁଇଟ୍ ସୁଇଟ୍ କମେଣ୍ଟ ଦେବାକୁ ବି ଜମାରୁ ଭୁଲିବେନି। ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ଶୁଭରାତ୍ରି ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ। ଏଇଠି ଏବେ ଭିଡ଼ିଓଟିକି ମୁଁ ରଖିଦେଉଛି। ଦେଖା ହେବା ନେକ୍ସଟ ଏକ ମଜାଦାର ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ବହୁତ ମଜାଦାର ଆସିବ। ମୁଁ ଅନଲାଇନ୍ରୁ ଜିନିଷ ଆଣିକି କ'ଣ ଠକାମିରେ ପଡ଼ିଲି, ସେଇଟା ତ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଏଇଠି ଏବେ ରଖିଦେଉଛି। ରାତି ବି ବହୁତ ହେଇଗଲାଣି, ମୁଁ ଏଡ଼ିଟିଂ କରୁଛି। ଏବେ 1:30 ରାତି ହେଇଗଲାଣି, ମୁଁ ଏବେ ଏଡ଼ିଟିଂ କରୁଛି। ଆପଣମାନେ ତ ଭଏସ୍ରୁ ଜାଣିପାରୁଥିବେ, ପୁରା ସୁନସାନ। ଶୀତ ଦିନ, ଫ୍ୟାନ୍ ବି ଲାଗୁନି, ପୁରା ସାଇଲେଣ୍ଟ ଚାରିଆଡ଼। ସେଇଥିପାଇଁ ନିଦ ବି ହେଲାନି। ଏଡ଼ିଟିଂ ବି ଆଜି କରିକି କିଛି ଭିଡ଼ିଓ ପକାଇ ପାରିନଥିଲି ଦେହ ଖରାପ ହେତୁ। ସେଥିପାଇଁ ଏଡ଼ିଟିଂ ବସି କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।